ତିର୍ତ୍ତୋଲରେ ମଧ୍ୟ ପ୍ରଚାର ଜୋରଦାର କରାଯାଉଛି। ଏଠାରେ ତିନି ପ୍ରମୁଖ ଲଢ଼େଇ ହେଉଛି। ବିଜେଡି କହୁଛି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦ୍ରୁତ ବିକାଶ ହେଉଛି, ଯାହା ବାକି ଅଛି ତାହା ପୂରଣ କରାଯିବ। ବିଜେପି କେନ୍ଦ୍ରର ଦୃଷ୍ଟିରେ ରଖି ରୋଲ ମଡେଲ ବନାଇବା ପାଇଁ ଚାହୁଁଛି। କଂଗ୍ରେସ ସାମଗ୍ରିକ ବିକାଶକୁ ଗୁରୁତ୍ୱ ଦେଇଛି।
ପ୍ରାର୍ଥୀ ହେଇଛି, ଚିହ୍ନ ହେଉଛି ଆମର ପଦ୍ମଫୁଲ। ଟିକେ ଆଗାମୀ ନିର୍ବାଚନ ଯେମିତି ସାହାଯ୍ୟ ସହଯୋଗ ଟିକେ କରିବେ।
ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ବିକାଶକୁ ପ୍ରସଙ୍ଗ କରି କରୋନା କଟକଣାରେ ଲୋକଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀ ଏବଂ ଦୁଇଟି ଯାକ ଆସନରେ ହେଉଛି ପ୍ରମୁଖ ଲଢ଼େଇ। ତେବେ ଏହାରି ଭିତରେ ସମସ୍ତଙ୍କ ନଜର ରହୁଛି ନିର୍ବାଚନର ଫଳାଫଳ ଉପରେ, କିଏ ବାଜିମାତ କରୁଛି। କିନ୍ତୁ ତିନି ପ୍ରମୁଖ ଦଳ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି, ଘରରୁ ଘରକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ବିକାଶକୁ ମୁଦ୍ଦା କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏହି ପ୍ରାର୍ଥୀମାନେ।
ସପରିବାର ଆସିଛନ୍ତି ଆଉ ଏଥରକ ଯେମିତି କଂଗ୍ରେସ ଉପରେ ଆଉ ମୋ ଉପରେ ଭଲ ପାଇବା ବଢ଼ିବ, ସେଥିପାଇଁ।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ତିର୍ତ୍ତୋଲ ଉପସ୍ଥିତ ଅଛନ୍ତି ସୋମନାଥ ପରିଡ଼ା। ତେବେ ସୋମନାଥ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ନିର୍ବାଚନୀ ମାହୋଲ ପୁରାପୁରି ସରଗରମ ହୋଇସାରିଛି, ତିର୍ତ୍ତୋଲ ଆପଣ କେମିତି ଦେଖୁଛନ୍ତି, ପ୍ରଚାରକୁ କେତେ ଜୋରଦାର କରାଯାଇଛି ଏବଂ କଣ ସବୁ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀ?
ଦେଖନ୍ତୁ, ବର୍ତ୍ତମାନ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଯୋଉ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ପ୍ରାର୍ଥୀପତ୍ର ଯାଞ୍ଚ ମଧ୍ୟ ସରିଛି। ଆଜିଠାରୁ ପ୍ରଚାରକୁ ଜୋରଦାର କରୁଛନ୍ତି ତିନୋଟି ଦଳର ନେତା ଏବଂ ଯୋଉମାନେ ପ୍ରାର୍ଥୀ ଅଛନ୍ତି ଜୋରଦାର କରୁଛନ୍ତି। ଆମେ ଅଛୁ ତିର୍ତ୍ତୋଲରେ, ମୋ ପଛରେ ଅଛି ବିଜେଡି କାର୍ଯ୍ୟାଳୟ। ଏଠି କିଛି ସମୟ ପୂର୍ବରୁ ବିଜେଡିର ତୁଙ୍ଗ ନେତାମାନେ ଆସିକି ଏଠି ଦଳୀୟ ଯିଏ ପ୍ରାର୍ଥୀ ଅଛନ୍ତି ବିଜୟ ଶଙ୍କର ଦାସ, ସେ ମଧ୍ୟ ଉପସ୍ଥିତ ଥିଲେ। ଏଠି ଲୋକମାନଙ୍କୁ ଗୁରୁମନ୍ତ୍ର ଦଉଥିଲେ, ଲୋକମାନଙ୍କୁ କିଭଳି ଭାବେ ଯାଇକି ଗାଁରେ ପହଞ୍ଚିବେ ଏବଂ ବିଜେଡି ସପକ୍ଷରେ କେମିତି ମତଦାନକୁ ଅଧିକ ବଢେଇବେ ତାକୁ ନେଇ ଗୋଟେ ରଣନୀତି ପ୍ରସ୍ତୁତ କରିଲେ। ଏବଂ ପରେ ପରେ ବର୍ତ୍ତମାନ ବିଜେଡିର ନେତାମାନେ ଗାଁକୁ ଗାଁ ଯାଉଛନ୍ତି, ସେମାନେ ଲୋକମାନଙ୍କୁ ଭେଟୁଛନ୍ତି ଏବଂ 20 ବର୍ଷ ଧରି ବିଜେଡିର ବିକାଶ କିଭଳି ଭାବେ ହେଇଛି ତିର୍ତ୍ତୋଲ ଅଞ୍ଚଳରେ, ଯେତେବେଳେ 1999 ମସିହାରେ ତିର୍ତ୍ତୋଲ ଧ୍ୱସ୍ତ ବିଧ୍ୱସ୍ତ ହେଇଥିଲା, ତାପରେ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ତାପରେ କିଭଳି ଭାବେ ତିର୍ତ୍ତୋଲର ବିକାଶ ହେଇଛି, ଏ ଘଟଣାକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଏବଂ କିଛି ଦିନ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ସେତୁର ଘୋଷଣା କରିଥିଲେ ତାକୁ ନେଇ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଏବଂ ଯାହା ବିକାଶ ବାକି ରହିଯାଇଛି, ବିଷ୍ଣୁ ଦାସଙ୍କ, ଦିବଙ୍ଗତ ବିଷ୍ଣୁ ଦାସଙ୍କ ପରେ ଯେତେବେଳେ ବିଜୟ ଶଙ୍କର ଦାସଙ୍କୁ ଏଠି ତିର୍ତ୍ତୋଲରେ ପ୍ରାର୍ଥୀ କରାଯାଉଛି, ଆଗାମୀ ଦିନରେ ହଂସୁଆ ଡ୍ରେନେଜ କଥା କୁହନ୍ତୁ, ଚାଷୀଙ୍କ ସମସ୍ୟା କଥା କୁହନ୍ତୁ, ସବୁକୁ ସମାଧାନ ହବ ବୋଲି ଦଳୀୟ ନେତାମାନେ, ବିଶେଷ କରି ସଞ୍ଜୟ ଦାସ ବର୍ମାଙ୍କ ସହିତ ଆମେ କଥା ହଉଥିଲୁ, ସେ ପ୍ରତିଶ୍ରୁତି ଦଉଥିଲେ। ପ୍ରଶାନ୍ତ ମୁଦୁଲି ଯିଏ ଜିଲ୍ଲା ବିଜେପି ସଭାପତି ଅଛନ୍ତି, ସେ ମଧ୍ୟ ପ୍ରତିଶ୍ରୁତି ଦଉଥିଲେ ଯେ କିଭଳି ଭାବେ ଆଗାମୀ ଦିନରେ ବିକାଶର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଏବଂ ରାଜକିଶୋର ବେହେରା ଯିଏ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି, ସେ ପାଞ୍ଚଟି ମୁଦ୍ଦାକୁ ନେଇକି ଲୋକମାନଙ୍କ ପାଖକୁ ଯାଉଛନ୍ତି। ବିଶେଷ କରିକି ହଂସୁଆ ଡ୍ରେନେଜ କଥା କୁହନ୍ତୁ, ସାରଳା ସୂତାକଳର ପୁନରୁଦ୍ଧାର କଥା କୁହନ୍ତୁ ଏବଂ ଚାଷୀମାନଙ୍କର ଯୋଉ ଡ୍ରେନେଜ ସମସ୍ୟା ରହିଛି, ଜଳ ନିକାଶ ସମସ୍ୟା ଏବଂ କିଭଳି ଚାଷୀମାନଙ୍କ କ୍ଷେତକୁ ଜଳ ମାଡ଼ିବ ଏବଂ ଅନ୍ୟ କଥା ବି ଧରତଗଡ଼ ଜଙ୍ଗଲର ପୁନରୁଦ୍ଧାର କଥା ମଧ୍ୟ ବିଜେପିର ରାଜକିଶୋର ବେହେରା ଉଠାଉଛନ୍ତି। ସମାନ ଢଙ୍ଗରେ ସମାନ ଶୈଳୀରେ ଯିଏ କଂଗ୍ରେସର ଅଛନ୍ତି ପ୍ରାର୍ଥୀ ଯିଏ ଅଛନ୍ତି ହିମାଂଶୁ ଭୂଷଣ ମଲ୍ଲିକ, ସେ ମଧ୍ୟ ଏଇ ଯୋଉ ତିନି ଚାରିଟି ମୁଦ୍ଦାକୁ ଉଠାଉଛନ୍ତି। ଏବଂ ୟା ଛଡା କିଭଳି ଭାବେ ତିର୍ତ୍ତୋଲରେ ଯୋଉ ବସନ୍ତ ବିଶ୍ୱାଳଙ୍କ ସମୟରେ ଯିଏ ଉପମୁଖ୍ୟମନ୍ତ୍ରୀ ଥିଲେ, ବସନ୍ତ ବିଶ୍ୱାଳଙ୍କ ସମୟରେ ଯୋଉଭଳି ଭାବରେ ଏଠି ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ କରାଯାଇଥିଲା, ବିଭିନ୍ନ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦିଆହଉଥିଲା ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ତିର୍ତ୍ତୋଲରେ ପାଖାପାଖି 11ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏଠି ସ୍ଥାପନ କରାଯାଇଥିଲା। ବର୍ତ୍ତମାନ ସ୍ୱାସ୍ଥ୍ୟର ଭିତ୍ତିଭୂମି ଦୁର୍ବଳ ହେଇଛି ବୋଲି ହିମାଂଶୁ ଭୂଷଣ ମଲ୍ଲିକ କହୁଛନ୍ତି। ଯଦି ସେ ନିର୍ବାଚନରେ ଲୋକମାନେ ତାଙ୍କୁ ଜନାଦେଶ ଦେଇକି ଲୋକମାନେ ବିଜୟୀ କରନ୍ତି, ତାହେଲେ ତିର୍ତ୍ତୋଲ ଉପନିର୍ବାଚନରେ ସ୍ୱାସ୍ଥ୍ୟର ଗୋଟେ ବଡ ଭିତ୍ତିଭୂମି ସହିତ କିଭଳି ଭାବେ ସ୍ୱାସ୍ଥ୍ୟ ସେବା ସମସ୍ତଙ୍କୁ ଯୋଗାଇ ଦିଆଯାଇପାରିବ।
ନିହାତି ରୂପେ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବର୍ତ୍ତମାନ ସମୟରେ ପ୍ରଚାର ପୁରାପୁରି ଜମୁଛି ଏବଂ ଲୋକଙ୍କ ନିକଟକୁ ଯାଉଛନ୍ତି ପ୍ରାର୍ଥୀ, ବିକାଶକୁ ମୁଦ୍ଦା କରିଛନ୍ତି ଏବଂ କେଉଁଭଳି ଭାବରେ ଭୋଟ ହାତେଇବେ ସେଥିପାଇଁ ବିଭିନ୍ନ ପ୍ରକାର ବିକାଶର କଥା କହୁଛନ୍ତି ପ୍ରାର୍ଥୀ। କିନ୍ତୁ କେଉଁଠି ନା କେଉଁଠି ସମସ୍ତଙ୍କ ନଜର ରହୁଛି କଣ ଆସୁଛି ଫଳାଫଳ। ବହୁତ ବହୁତ ଧନ୍ୟବାଦ ସୋମନାଥ, ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଏବଂ ଯେଉଁଭଳି ଭାବେ ସୂଚନା ରଖୁଥିଲେ। ବର୍ତ୍ତମାନ ସମୟରେ ନିର୍ବାଚନୀ ମାହୋଲ ପୁରାପୁରି ସରଗରମ ରହିଛି।